ପ୍ରଶ୍ନ ସଂଖ୍ୟା 121, ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ବାଚସ୍ପତି ମହୋଦୟ, ରାଜ୍ୟରେ ଜିଲ୍ଲାବାରୀ ଜୈବିକ ସାର ଆଉ ରାସାୟନିକ ସାର ପ୍ରୟୋଗର ବିବରଣୀ ସାରଣୀ 1ରେ ପ୍ରଦାନ କରାଗଲା। କୃଷକମାନଙ୍କର ଜୈବିକ ସାର ପ୍ରୟୋଗ ପାଇଁ ପ୍ରଚେଷ୍ଟା କରିବାକୁ ନିଆଯାଉଥିବା ପଦକ୍ଷେପ ଗୁଡ଼ିକୁ ବିବରଣୀ ସାରଣୀ 2ରେ ପ୍ରଦାନ କରାଗଲା।
ସମସ୍ତଙ୍କୁ ନିବେଦନ, ନିଜ ସିଟ୍କୁ ଯାଆନ୍ତୁ। ପ୍ରଶ୍ନୋତ୍ତର କାଳରେ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ଅଛି, ଆପଣ ସିଟ୍କୁ ଯାଆନ୍ତୁ। ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।